ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଏ ସଂସାରରେ ଏମିତି କିଛି ଲୋକ ଅଛନ୍ତି ଯିଏ କୌଣସି ପୁରାଣ ପୋଥି ବା କୌଣସି ପୌରାଣିକ ଗ୍ରନ୍ଥ ବା ଭଗବାନଙ୍କ କଥା ଥିବା କୌଣସି ଗ୍ରନ୍ଥ ବା ବହି ଅଧ୍ୟୟନ କରନ୍ତି, ତାଙ୍କୁ ଅନ୍ୟମାନେ ସମସ୍ତେ କୁହନ୍ତି ବାଜି ହେଇଗଲା। ଆଉ କିଛି ଅଛନ୍ତି, ତାଙ୍କୁ ଯଦି କୁହାଯିବ ସେ କହିବେ ବର୍ତ୍ତମାନ ସମୟ ହେଇନି ପରା, କାହିଁ ବ୍ୟସ୍ତ ହେଉଛ, ସେ ସମୟ ଆସିଲେ ଦେଖାଯିବ। କିନ୍ତୁ ବାସ୍ତବରେ କୌଣସି ପୁରାଣ ପୋଥି, ପୁରାଣ ଗ୍ରନ୍ଥ ବା କୌଣସି ଭଗବତ କଥା ଏସବୁର ଅଧ୍ୟୟନ ପାଇଁ କୌଣସି ବୟସର ସୀମା ନଥାଏ। ଆଉ ଏଥିରେ ଏତେ ଶିକ୍ଷଣୀୟ ଥାଏ ଯାହା ଆପଣମାନେ ଅନ୍ୟ କେଉଁଥିରେ ପାଇବେନି। କୌଣସି ଏକ ରେଳ ଷ୍ଟେସନରେ ଜଣେ ବୃଦ୍ଧ ବ୍ୟକ୍ତି ବସିଛନ୍ତି ଏବଂ ତାଙ୍କ ହାତରେ ଗୋଟେ ଶ୍ରୀରାମଚରିତ ମାନସ ଗ୍ରନ୍ଥ ଅଛି, ପଢ଼ୁଛନ୍ତି। ତାଙ୍କର ସେ ପଢ଼ୁଛନ୍ତି, ତାଙ୍କ ଭାବରେ ଅଛନ୍ତି। ଯଦିଓ ଅଧିକ ବୃଦ୍ଧ ନୁହନ୍ତି, ଅର୍ଥାତ୍ ଚଳପ୍ରଚଳ କରୁଛନ୍ତି, ରେଳରେ ଯିବା ଆସିବା କରିପାରୁଛନ୍ତି, ଏତେ ବୟସ ନଥିଲେ ମଧ୍ୟ ବୟସ 50 ପରେ, କିନ୍ତୁ ସେ ବସିଛନ୍ତି ରେଳ ଷ୍ଟେସନରେ। ଏତିକି ବେଳେ ନବଦମ୍ପତି ଦୁଇ ଜଣ ଆସି ତାଙ୍କ ପାଖରେ ପାଖ ସିଟ୍ରେ ବସିଲେ। ବସିଲା ପରେ ଆଗ ଚାହିଁଲେ ଆମ ପାଖରେ କିଏ ବସିଛନ୍ତି, କାରଣ ସ୍ୱାଭାବିକ ଭାବରେ ଆମେ ଯଦି କୌଣସି ଜାଗାକୁ ଯିବା, ନୂଆ ଜାଗା ପାଖରେ ଦେଖିବା ଯେ ପାଖରେ କିଏ ଅଛନ୍ତି ବା କେଉଁଠି କିଏ ବସିଛି, ମୁଁ କେଉଁଠି ବସିଲେ ଠିକ୍ ହେବ, କିଏ କେଉଁ ଶ୍ରେଣୀର ଲୋକ ଭଳି ଲାଗୁଛି। ଦେଖିଲେ ଜଣେ ବୃଦ୍ଧ ତ ବସିଛନ୍ତି, ସେ ତାଙ୍କର କିଛି ପଢ଼ୁଛନ୍ତି, ବସିଲେ। ଏଇ ଦୁଇ ଜଣ କଥା ହେଲେ, ନବଦମ୍ପତି ସ୍ୱାମୀ ସ୍ତ୍ରୀ କଥା ହେଲେ। ଏତିକି ବେଳେ ସ୍ୱାମୀ ଜଣକ ପଚାରୁଛନ୍ତି ଏ ବୃଦ୍ଧ ଜଣକୁ ଯେ ଆଜ୍ଞା ଆପଣ କ'ଣ ପଢ଼ୁଛନ୍ତି? ନା ମୁଁ ଟିକେ ରାମାୟଣ ପଢ଼ୁଛି। ରାମାୟଣ? ଚନ୍ଦ୍ରମଣ୍ଡଳରେ ଲୋକ ଘର କଲେଣି, ଆପଣ ସେଇ ରାମାୟଣ ଯୁଗରେ ଅଛନ୍ତି? ବୃଦ୍ଧ ଆଉ କିଛି କହିଲେନି, କ'ଣ କହିବେ ତ କହୁଛନ୍ତି। ଆଚ୍ଛା ପିଲା, ତମେ ସବୁ କ'ଣ ପଢ଼ୁଛ? ଆମେ ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ମାନେ ସବୁ ଆମ କ୍ରିକେଟରଙ୍କ ଇଏ ଦେଖୁଛୁ, ଆଜିକାଲିର ଯେତେ ସବୁ ହିରୋ ହିରୋଇନଙ୍କର ସବୁ ଦେଖୁଛୁ, କେଉଁମାନଙ୍କର ଦାମ କେତେ ଏଗୁଡ଼ିକ ସବୁ ଦେଖୁଛୁ, ଆମେ ବିଭିନ୍ନ ପ୍ରକାର ସବୁ ଆମେ ଦେଖୁଛୁ, ଆମେ ଦେଶ ଦୁନିଆ ଭିତରେ ବହୁତ କିଛି ଜାଣୁଛୁ। ଆପଣ ରାମାୟଣରେ ହେଲେ ଦେଶ ଦୁନିଆ ବିଷୟରେ କ'ଣ ଜାଣିବେ? ଆପଣ ତ ଦେଶ ଦୁନିଆ ବିଷୟରେ କିଛି ଜାଣିପାରୁନାହାନ୍ତି। ଆମେ କମର୍ସିଆଲ ଦେଖୁଛୁ ସବୁ, ବ୍ୟବସାୟରେ କିଏ କେମିତି କ'ଣ ସବୁ। ଠିକ୍ ଅଛି। ସେ କିଛି କହିଲେନି, ତାଙ୍କର ସେ ପଢ଼ି ଚାଲିଛନ୍ତି। ଇଏ ତାଙ୍କର ନୋଭେଲ ଧରି ଦେଶ ଦୁନିଆ କଥା ଇଏ ତାଙ୍କର ଗପସପ କରି ହସ ଖୁସିରେ ଚାଲିଛି। ଏତିକି ବେଳେ ରେଳ ଆସିଯାଇଛି। ବୃଦ୍ଧ ତାଙ୍କର ଜିନିଷ ଧରି ଯାଇ ତାଙ୍କର ଯଥା ସ୍ଥାନରେ ଆସନ ଅଳଙ୍କୃତ କରିଛନ୍ତି। ସ୍ଲିପର କ୍ଲାସ୍ରେ ଟିକେଟ୍ ଯାଇ ସେ ବସିଯାଇଛନ୍ତି। ଅଚାନକ ଅଳ୍ପ ବାଟ ଆଗକୁ ଯାଇଛି, ରେଳଗାଡ଼ି ଚେନ୍ ପୁଲ୍ ହେଲା। ଚେନ୍ ପୁଲ୍ ହେଲା ପରେ ଯେତେବେଳେ ମାନେ ଗାଡ଼ି ରହିଲା, ଲୋକ ସବୁ ହୋ ହେଲେ। ବୃଦ୍ଧ ଜଣକ ଜାଣିଲେ ଯେ ପତ୍ନୀ ରହିଯାଇଥିଲେ, ପତି ଆଗରେ ଟ୍ରେନରେ ଚଢ଼ିଥିଲେ। ଯାହାଫଳରେ କି ବୃଦ୍ଧ ଦେଖିଲେ ଯେ ସେ ଦୁଇ ଜଣ ଯାକ ଆସିକି ଆଙ୍କରି ପାଖ ସିଟ୍ରେ ବସିଲେ, ଯେଉଁ ସିଟ୍ ଥିଲା ବୁକିଂରେ ସେଇ ପାଖରେ। ଘଟଣା ଜଣାପଡ଼ିଗଲା। ବୃଦ୍ଧ ଆଉ କିଛି କହିଲେନି, ଠିକ୍ ଅଛି। କିନ୍ତୁ ସେଇଠି କିଛି ସମୟ ପରେ ବୃଦ୍ଧ ଜଣକ ଗୋଟେ ପଦ କହିଲେ, କହିଲେ ବାପା କିଛି ଖରାପ ଭାବିବନି, ମୁଁ ତୁମକୁ ଗୋଟେ ପଦ କହିବି? ନା ହଁ, କ'ଣ କହୁନାହାନ୍ତି? ନା ତମର ଏଇ ଯେଉଁ ଦଶା ହେଲାନି, ଗାଡ଼ି ରହିଲା, ତୁମ ପତ୍ନୀ ତଳେ ରହିଗଲେ, ତୁମେ ଆସି ଆଗରେ ପହଞ୍ଚି ଯାଇଥିଲ, ଏସବୁ ଦଶା ଏସବୁ କ'ଣ ପାଇଁ ହେଲା ଜାଣିଛ? ନା କ'ଣ ପାଇଁ? ନା ତୁମେ ରାମାୟଣ ପଢ଼ିନ। ରାମାୟଣ ପଢ଼ିଥିଲେ ଏସବୁ କିଛି ଦଶା ହେଇନଥାନ୍ତା। ନା ରାମାୟଣ ସହିତ ଏହାର କ'ଣ ସମ୍ପର୍କ? ଏକ ତ ସେ ବିରକ୍ତି ଅଛନ୍ତି, ରାମାୟଣ ସହିତ ଏହାର କ'ଣ ସମ୍ପର୍କ? ରାମାୟଣ ବେଳେ କେଉଁ ରେଳଗାଡ଼ି ଚାଲୁଥିଲା? ପୁଅ, ଯଦି ତମେ ରାମାୟଣ ପଢ଼ିଥାନ୍ତ ତାହେଲେ ଗୋଟେ ଅଯୋଧ୍ୟା କାଣ୍ଡରେ ସୁନ୍ଦର ଚୌପାଇଟି ଅଛି, ଚଢ଼ି ରଥ ସିଅ ସହିତ ଦଉ ଭାଇ, ଚଲେ ହୃଦୟ ଅବଦହି ଶିରୁ ନାଇ। ଯେତେବେଳେ ବନବାସ ଗଲେ ଭଗବାନ ଶ୍ରୀରାମ ରଥରେ ବସେଇବାକୁ ଗଲେ, ପ୍ରଥମେ ଜାନକୀକି ଆଗ ଚଢ଼େଇଲେ, ତାପରେ ଲକ୍ଷ୍ମଣ ଚଢ଼ିଲେ, ତାପରେ ଭଗବାନ ଶ୍ରୀରାମ ଚଢ଼ିଲେ।
ଏଇ ପଦଟା ତମର ନିଶ୍ଚିତ ଭାବରେ ମନେ ରହିଥାନ୍ତା। ଆରେ ନାରୀଙ୍କୁ ସମ୍ମାନ ଦିଅ, ନାରୀଙ୍କ ପ୍ରତି ତୁମେ ସଦାବେଳ ପାଇଁ ସ୍ନେହ, ଶ୍ରଦ୍ଧା, ଭକ୍ତିକୁ ଅର୍ପଣ କର। ତମେ ଏତିକି ଟିକେ ଜାଣିପାରିଲନି, ତମ ସ୍ତ୍ରୀ ତଳେ ଠିଆ ହେଇଛି, ଆଗ ଚଢ଼ିଗଲ ତମେ ରେଳରେ, ସ୍ତ୍ରୀ ରହିଗଲେ ତଳେ, ତାହେଲେ ଆଉ ତମେ କ'ଣ ସମ୍ମାନ ଦେଉଛ? କିନ୍ତୁ ରାମାୟଣ କାଳରୁ ମଧ୍ୟ ନାରୀଙ୍କୁ କେତେ ମର୍ଯ୍ୟାଦା ଦିଆଯାଉଛି, କେତେ ସମ୍ମାନ ଦିଆଯାଉଥିଲା, ସେଇଥିରୁ ତମେ ଶିଖିପାରିଥାନ୍ତ। ବାସ୍ତବରେ ପଛର ଅନୁଭୂତିକୁ ନେଇ ଯାହା ତାଙ୍କ ମନ ଭିତରେ ଥିଲା, ସେ ଗୋଟିଏ ପଦ କହିଲେ, ମହାରାଜ, ପ୍ରକୃତରେ ମୁଁ ରାମାୟଣ ପଢିଥିଲେ ହେଇଥାନ୍ତା, କିନ୍ତୁ ଏବେ ଚେଷ୍ଟା କରିବି ଧୀରେ ଧୀରେ ପ୍ରତିଦିନ ସନ୍ଧ୍ୟାବେଳେ କୌଣସି ନା କୌଣସି ଗୋଟିଏ ଗୋଟିଏ ଦୋହା ଚଉପାଇ କେବେ ହେଲେ ବି ପଢ଼ିବାର ଅଭ୍ୟାସ କରିବି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ ଏ କଥାକୁ। ଆଉ ଏମିତି ଅନେକ ଉଦାହରଣ ଅଛି, ମୁଁ ତ ସ୍ୱଳ୍ପ ସମୟରେ ବହୁତ ଅଳ୍ପ କହିଲି। ଆପଣ ଏଇଭଳି ଅନେକ ଜିନିଷ ମଧ୍ୟ ରାମାୟଣରୁ, ଶ୍ରୀରାମଚରିତ ମାନସରୁ ଆପଣ ପାଇବେ, ଯାହା ଆମର ପାରିବାରିକ ଚଳଣି ଉପରେ ମଧ୍ୟ ନ୍ୟସ୍ତ କରୁଛି। କଥା ଆମର, ବିଚାର ଆପଣଙ୍କର। ଜୟ ଜଗନ୍ନାଥ।